ରାସ୍ତାଘାଟ, ଚା ଖଟିରେ ଯେଉଁ ଗୁଲିଗପ ଚାଲିଥିଲା, ତାହା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ପହଞ୍ଚିଛି। ନେତାଙ୍କ କାନରେ ପଡ଼ିଛି, ଦଳ ତରଫରୁ ତତ୍ପରତା ଦେଖାଯାଇଛି। ଗତକାଲି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିଲା ଏବଂ ସେଥିରେ ଚର୍ଚ୍ଚା ହେଇଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ଗଠନକୁ ନେଇ ବୋଲି ଚର୍ଚ୍ଚା ଜୋର ଧରିଥିଲା। 2 ବର୍ଷ ହେବାକୁ ବସିଲାଣି ସରକାରକୁ। ବର୍ଷେ 8 ମାସର ଏ ସରକାରରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ କୋର୍ କମିଟି ବୈଠକରେ ବସିଥିଲେ ଏବଂ ୟାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ଏଇଆ ହେଉଛି ଯେ ହାଇକମାଣ୍ଡଙ୍କ ତରଫରୁ ଚାପ ପଡ଼ୁଛି ଯେ ନେତୃତ୍ୱ ଠିକ୍ ନାହାନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଧରିଲାଣି, ଯେଉଁଥିପାଇଁ ଏହି କୋର୍ କମିଟି ବୈଠକ ଗତକାଲି ହୋଇଥିଲା। ସନ୍ଧ୍ୟାର ଏ ବୈଠକ ପରେ ଏହା ମଧ୍ୟ ଚର୍ଚ୍ଚାକୁ ଆସିଛି ଯେ ଦଳର ଦୁଇଟି ବଡ଼ କ୍ୟାମ୍ପ, ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ ଭିତରେ ପଡ଼ୁନି, ଦୁଇଟି ଗୋଷ୍ଠୀ କନ୍ଦଳକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଧରୁଛି ବୋଲି। ୟା ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି କାହାର କାହା ସହ ପଡ଼ୁନି। ରାଜ୍ୟରେ ଥିବା ତିନି ଛାମୁଆ ନେତା ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀଙ୍କର ଯେଉଁ ଗୋଷ୍ଠୀ ରହିଛି, ଯେଉଁ କ୍ୟାମ୍ପ ରହିଛି, ଏମାନେ କେହି କାହାର ସମର୍ଥନରେ ନାହାନ୍ତି। ଏଣେ ନୂଆ ମନ୍ତ୍ରିମଣ୍ଡଳ ପାଇଁ ମନମୋହନ ସାମଲ ନୂଆ ଚିଠା ପ୍ରସ୍ତୁତ କଲେଣି, ଯେଉଁ ଚିଠାକୁ ଓପନଲି ଧର୍ମେନ୍ଦ୍ର ବିରୋଧ କରିବା ବେଳେ ସାଇଲେଣ୍ଟଲି ମୋହନ ମାଝୀ ମଧ୍ୟ କୋଉଠି ନା କୋଉଠି ବିରୋଧ କରୁଛନ୍ତି। 2 ବର୍ଷର ଏ ସରକାରରେ ମୋହନ ମାଝୀ ଗୋଟେ କାଠପୁତଲି ହେଇଯାଇଛନ୍ତି, ଯାହା କଥା କେହି ଶୁଣୁନାହାନ୍ତି କି ଯାହା ନିର୍ଦ୍ଦେଶରେ କେହି କିଛି କାମ ହେଉନି ବୋଲି ରାଜ୍ୟରେ ଚର୍ଚ୍ଚା ଧରିଛି। ୟାକୁ ନେଇ ଆମେ ଯାହା ତଥ୍ୟ ପାଇଛୁ, ତା ହିସାବରେ ଭାରତୀୟ ଜନତା ପାର୍ଟିରେ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଚାଲିଛି। ମନମୋହନ ସାମଲ, ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଭିତରେ ଏଇ କାହାଣୀ ଚାଲିଛି। କେହି କାହା ସପକ୍ଷରେ ନାହାନ୍ତି। ଯେତେବେଳେ ମନ୍ତ୍ରିମଣ୍ଡଳର କଥା ଉଠୁଛି, ଆମେ ଯଦି ପ୍ରଥମ ମନ୍ତ୍ରିମଣ୍ଡଳର କଥା ଭାବିବା, ଯେତେବେଳେ ଭାରତୀୟ ଜନତା ପାର୍ଟି ନୂଆ ସରକାର କରିଥିଲା, ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଉଥିଲା, ସେତେବେଳେ ଦବଦବା ଧର୍ମେନ୍ଦ୍ରଙ୍କର ସର୍ବାଧିକ ଥିଲା। କିନ୍ତୁ ବେଳକୁ ବେଳ ତାଙ୍କର ଦବଦବା କମିବାରେ ଲାଗିଛି ଏବଂ ମନମୋହନ ସାମଲ, ମୋହନ ମାଝୀ ମଧ୍ୟ କୋଉଠି ନା କୋଉଠି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଏବଂ ନୂତନ ମନ୍ତ୍ରିମଣ୍ଡଳରେ ନିଜ ଲୋକଙ୍କୁ ସ୍ଥାନ ଦେବାକୁ ଚାହୁଁଛନ୍ତି। ଏଇ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ କେବଳ ଆମେ କହୁନୁ, ୟାକୁ ନେଇ ହାଇକମାଣ୍ଡ ମଧ୍ୟ ଚିନ୍ତାରେ, କାରଣ ସବୁବେଳେ ତ୍ରିକୋଣୀୟ ପ୍ରେମ କାହାଣୀ ବିପଜ୍ଜନକ ହୋଇଥାଏ। ତେଣୁକରି ଏହାର ତୁରନ୍ତ ସମାଧାନ ନ କଲେ ଯେ ରାଜ୍ୟରେ ତାଙ୍କର ଦଳ ପ୍ରତି ଏବଂ ସରକାର ପ୍ରତି ବିପଦ ରହିଛି ବୋଲି ସେ ମଧ୍ୟ ଜାଣିଗଲେଣି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର କଥା ହେଉଛି, ଏହି ତ୍ରିକୋଣୀୟ ପ୍ରେମ କାହାଣୀର ସମାଧାନ କେମିତି ହେବ, ତାହା ଦେଖିବା ବାକି ଅଛି। ଏବଂ ମନ୍ତ୍ରିମଣ୍ଡଳ ଏବଂ ନିଗମ ଗଠନର କଥା ଯେଉଁ ଆମେ କହୁଛୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା ହେଉ କି ନିଗମ ଗଠନର କଥା ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ବର୍ଷ ପରେ ମଧ୍ୟ ହେଇନାହିଁ ଏବଂ ଏହା ଆଗକୁ କେତେ ଶୀଘ୍ର ହେଉଛି ଏବଂ ସରକାର ନିଜର ନେତୃତ୍ୱକୁ ପ୍ରମାଣ କରିପାରୁଛନ୍ତି କି ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀରେ ସୃଷ୍ଟି ହେଇଛି। ନିଗମ ଗଠନ ଏବଂ ମନ୍ତ୍ରିମଣ୍ଡଳକୁ ଯଥାଶୀଘ୍ର ସମାଧାନ କରିଦେଲେ ସମସ୍ୟାର ସରକାରଙ୍କ ପ୍ରତି ଲୋକଙ୍କର ଯେଉଁ ଭାବନା ରହିଛି ଯେ ନେତୃତ୍ୱଙ୍କ ପ୍ରତି ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି, ତାହାର ସମାଧାନ ହେବ ବୋଲି ବୋଧହୁଏ ଦଳ ଏବଂ ଦଳର ହାଇକମାଣ୍ଡ ଚିନ୍ତା କଲେଣି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏ ତ୍ରିକୋଣୀୟ ପ୍ରେମ କାହାଣୀର ସମାଧାନ ହେବ ନା ହେବନି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ସହିତ ରାଜ୍ୟସଭାକୁ ବିଜେପିରୁ କିଏ ଯିବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କାହାକୁ ନେଇ ଗତକାଲି କୋର୍ କମିଟିରେ ଚର୍ଚ୍ଚା ହେଇଥିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନରେ ପରିଣତ ହେଇଛି। ତେବେ ଦେଖିବା ବାକି ରହିଲା ଯେ ତ୍ରିକୋଣୀୟ ପ୍ରେମ କାହାଣୀର ସମାଧାନ କେମିତି ହେଉଛି ଏବଂ ଆଗକୁ ସରକାରଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପଦକ୍ଷେପ କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ମୁଁ ଶୁଭାଙ୍ଗୀ, ସତ୍ୟପାଠ।